ଭଗବାନ ଭୋଲେନାଥଙ୍କ ପ୍ରିୟ ମାସ ହେଉଛି ଶ୍ରାବଣ ମାସ। 11 ଜୁଲାଇ ଶୁକ୍ରବାରଠାରୁ ଆରମ୍ଭ ହେଉଛି ଏହି ମାସ। ଏହି ମାସଟି ବହୁତ ସ୍ୱତନ୍ତ୍ର ହେବ। ଯଦି କେହି ଏହି ମାସରେ ପ୍ରଥମ ଥର ପାଇଁ ଶ୍ରାବଣ ସୋମବାର ଉପାସ ରଖିବା ଆରମ୍ଭ କରୁଛନ୍ତି, ତେବେ ଏହି ନିୟମଗୁଡ଼ିକର ବିଶେଷ ଧ୍ୟାନ ଦିଅନ୍ତୁ। ଉପବାସ ଆରମ୍ଭ କରିବା ପୂର୍ବରୁ ଉପବାସ ପାଇଁ ପ୍ରତିଜ୍ଞା କରନ୍ତୁ। ସକାଳେ ସ୍ନାନ କରି ସଫା ପୋଷାକ ପିନ୍ଧିବା ପରେ ମନରେ ଭୋଲେନାଥଙ୍କୁ ସ୍ମରଣ କରି ଏକ ପ୍ରତିଜ୍ଞା କରନ୍ତୁ। ଓମ୍ ନମଃ ଶିବାୟ ସହିତ ଆପଣଙ୍କ ଦିନ ଆରମ୍ଭ କରନ୍ତୁ ଏବଂ ଉପବାସ ପାଇଁ ପ୍ରତିଜ୍ଞା କରନ୍ତୁ। ଯେଉଁଦିନ ଆପଣ ଉପବାସ ପାଳନ କରିବେ, ସେହିଦିନ ସଫାସୁତୁରା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଘରେ ପୂଜାସ୍ଥଳ ସଫା ରଖନ୍ତୁ। ସମସ୍ତ ମୂର୍ତ୍ତିକୁ ସଫା ରଖନ୍ତୁ। ସଫାସୁତୁରା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ମନକୁ ପବିତ୍ର ରଖନ୍ତୁ। ଯଦି ଆପଣ ଶ୍ରାବଣ ମାସରେ ସୋମବାର ଦିନ ଉପବାସ କରୁଛନ୍ତି, ତେବେ ଆପଣଙ୍କ ମନକୁ ପବିତ୍ର ରଖନ୍ତୁ। କାହା ସହିତ ଝଗଡ଼ା କରନ୍ତୁ ନାହିଁ। କାହାକୁ କଟୁ କଥା କୁହନ୍ତୁ ନାହିଁ। ଉପବାସ ଦିନ ଶରୀର ଏବଂ ମନର ପବିତ୍ରତା ଆବଶ୍ୟକ। ଏହା ସହିତ ମିଛ କୁହନ୍ତୁ ନାହିଁ ଏବଂ ମାଂସ ଏବଂ ମଦ୍ୟପାନରୁ ଦୂରେଇ ରୁହନ୍ତୁ। ଶ୍ରାବଣ ସୋମବାର ବ୍ରତ ସମୟରେ ଆପଣ ସାରାଦିନ ଫଳ, କ୍ଷୀର ଏବଂ ପାଣି ସେବନ କରିପାରିବେ। କିଛି ଲୋକ ପାଣି ବିନା ଯାଆନ୍ତି କିମ୍ବା ଦିନରେ ଥରେ ଫଳ ଖାଆନ୍ତି। ଉପବାସ ସମୟରେ ଶସ୍ୟ ଏବଂ ଲୁଣ ନ ଖାଇବାର ମଧ୍ୟ ନିୟମ ରହିଛି। ଶ୍ରାବଣ ସୋମବାର ଉପବାସ ଦିନ ଘରେ ଯେକୌଣସି ସମୟରେ ସକାଳ କିମ୍ବା ସନ୍ଧ୍ୟାରେ ଶିବଲିଙ୍ଗ କିମ୍ବା ଶିବ ପ୍ରତିମା ପୂଜା କରନ୍ତୁ। ଗଙ୍ଗାଜଳ ସହିତ ଶିବଲିଙ୍ଗର ଅଭିଷେକ ପ୍ରଦର୍ଶନ କରନ୍ତୁ। କ୍ଷୀର, କଦଳୀ, ଘିଅ, ମହୁ, ଚିନି ସହିତ ପଞ୍ଚାମୃତ ପ୍ରସ୍ତୁତ କରନ୍ତୁ ଏବଂ ଅଭିଷେକ କରନ୍ତୁ। ଏଥିସହିତ ବେଲପତ୍ର, ଧତୁରା, ଅକ୍ଷତ, ଚନ୍ଦନ, ଭାସ, ଫୁଲ ଇତ୍ୟାଦି ଅର୍ପଣ କରନ୍ତୁ।